ଓଡ଼ିଶାରେ ଅଛନ୍ତି ସିଙ୍ଗାପୁର ପ୍ରଧାନମନ୍ତ୍ରୀ ସନ୍ମୁଖ ରତ୍ନମ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିମାନ ବନ୍ଦରରେ କରିଥିଲେ ସ୍ୱାଗତ। ୱାର୍ଲଡ ସ୍କିଲ୍ ସେଣ୍ଟର ଓ ଅନ୍ଧାରୁଆର ବାୟୋଟେକ୍ ଟିକା କେନ୍ଦ୍ର ସନ୍ମୁଖ କଲେ ପରିଦର୍ଶନ। ସିଙ୍ଗାପୁର ଓ ଓଡ଼ିଶା ମଧ୍ୟରେ ହୋଇଛି ଆଠଟି ପ୍ରକଳ୍ପର ଏମ୍ଓୟୁ ସ୍ୱାକ୍ଷର। ଶିରିଡି ଓ ନାସିକ ବୁଲିବାକୁ ଗଲେ ରାଜ୍ୟର ବରିଷ୍ଠ ନାଗରିକ। ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରା ଟ୍ରେନ୍ର କଲେ ଶୁଭାରମ୍ଭ। ଉଦ୍ଘାଟନ ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଣାଇଲେ ସମସ୍ତଙ୍କୁ ଶୁଭେଚ୍ଛା। 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରହିଛି ଭ୍ରମଣ ସମୟର ଅବଧି। ମାଟିରେ ମିଶିଲା ଖଣ୍ଡଗିରି ବୈକୁଣ୍ଠ ଆଶ୍ରମ। ହେଲେ ଏଯାଏ ପତ୍ତା ମିଳୁନି ଆତ୍ମଘୋଷିତ ବାଳକ କଳ୍କି ଓ ତାଙ୍କ ବାପାଙ୍କ ଠିକଣା। ଉଚ୍ଛେଦ ବେଳେ ଉପୁଜିଥିଲା ସାଧାରଣରେ ତୀବ୍ର ଉତ୍ତେଜନା। ପୋଲିସ ସହାୟତା ଓ କୋର୍ଟ ଅର୍ଡର ବଳରେ ବୁଲିଲା ବୁଲଡୋଜର। ସିମାଟିକ୍ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। 89.15 କୋଟି ଟଙ୍କାର ଅତିରିକ୍ତ ବୋଝ ଉଠାଇବେ ରାଜ୍ୟ ସରକାର। 11,100 ଟଙ୍କାରୁ 16,000କୁ ଦରମା କରାଗଲା ବୃଦ୍ଧି। ରାଜ୍ୟରେ 13,740 ଜଣ ଶିକ୍ଷକ ହୋଇବେ ଉପକୃତ। ଠକ ଦମ୍ପତି ହଂସିତା ଅନିଲଙ୍କ ବଢୁଛି ଅଡୁଆ। 2016ରେ ହଂସିତା ଜାଲ ପାସପୋର୍ଟ ତିଆରି କରିଥିବା ନେଇ ମାମଲା ରୁଜୁ। ଇନଫୋସିଟି ଥାନାରେ ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ବ୍ୟକ୍ତିଗତ ଭାବେ ହଂସିତାକୁ କୋର୍ଟରେ ହାଜର ହେବାକୁ ରହିଛି ନିର୍ଦ୍ଦେଶ। ଦିଲ୍ଲୀ ରାଜନୀତିରେ ଆରମ୍ଭ ହେଲା ରୁଟି ସେକା। ହୋଲି ଓ ଦୀପାବଳିରେ 500 ଟଙ୍କାରେ ବିଜେପି ଗ୍ୟାସ୍ ଦେବାକୁ ଦେଲା ପ୍ରତିଶ୍ରୁତି। ସେପଟେ ମହିଳାଙ୍କ ଲାଗି ଯୋଜନା ରହିଛି ସଂକଳ୍ପ ପତ୍ରରେ। ମହିଳା ସମୃଦ୍ଧି ଯୋଜନାରେ ମାସକୁ ମିଳିବ 2500 ଟଙ୍କା। କୁହୁଡ଼ି ନେଇ ଆଉ 2 ଦିନ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏକାଧିକ ଜିଲ୍ଲାରେ ଆଜି ବି ଦେଖିବାକୁ ମିଳିଛି ଘନ କୁହୁଡ଼ି। କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା କରାଯାଇଛି ସତର୍କ। ରାଜ୍ୟରେ ପାଗ ରହିଛି ଶୁଖିଲା, ଆଗକୁ ଫେରିପାରେ ଶୀତ। ଶରୀର ଅଛି ମାନେ ରୋଗ ନିଶ୍ଚିତ ହେବ। କିନ୍ତୁ ସବୁ ରୋଗ ଲାଗି ଚିକିତ୍ସା ସମାନ ହୋଇନଥାଏ। କେଉଁଠି ଏଲୋପାଥି ତ ଅନ୍ୟ କେଉଁଠି ଆୟୁର୍ବେଦିକ ଔଷଧର ବ୍ୟବହାର କରାଯାଏ। ଅନ୍ୟପକ୍ଷରେ ହୋମିଓପାଥି ଓ ନେଚରପାଥିକର ଚିକିତ୍ସା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ଜଳବାୟୁ ପରିବର୍ତ୍ତନ, ପ୍ରତିକୂଳ ପରିବେଶ ଓ ଦୂଷିତ ଖାଦ୍ୟ ଯୋଗୁଁ ବର୍ତ୍ତମାନ ସମୟରେ ରୋଗ ବଢ଼ି ବଢ଼ି ଚାଲିଛି। ଏଭଳି ରୋଗର ଶିକାର ହେଉଛନ୍ତି ବୟସ୍କ ଓ ଯୁବପିଢ଼ି। ସେମାନଙ୍କୁ ଏକ ଅଲ୍ଟରନେଟିଭ୍ ଚିକିତ୍ସାର ମଧ୍ୟ ସୁବିଧା ରହିଛି, ଯାହାଦ୍ୱାରା ମଣିଷ ସୁସ୍ଥ ଜୀବନଯାପନ କରିବା ସହ ଜୀବନ ରକ୍ଷା ମଧ୍ୟ ହୋଇପାରିବ। ଏନେଇ ସାମାଜିକ ସଂଗଠନ ଓ ଶ୍ରୀ ଆରୋଗ୍ୟମର ମିଳିତ ସହଯୋଗରେ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଅଲ୍ଟରନେଟିଭ୍ ଥେରାପି ଚିକିତ୍ସା କରାଯାଉଛି, ଯାହାକି କଟକ କନିକା ଛକଠାରେ କରାଯାଇଥିଲା। ଏହି ଚିକିତ୍ସା ମାଗଣାରେ ଲୋକଙ୍କୁ ଯୋଗାଇ ଦିଆଯାଇଥିଲା। ସେବା ଶିବିରଟି ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରାୟ 30 ଜଣଙ୍କର ଅଲ୍ଟରନେଟିଭ୍ ଥେରାପି ଚିକିତ୍ସା କରାଯାଇଥିଲା। ଏହି ଥେରାପିରେ ସମ୍ପୂର୍ଣ୍ଣ ଶରୀର ଯାଞ୍ଚ ସହ ମ୍ୟାଗ୍ନେଟ୍ ଥେରାପି, ଟେନ୍ସ ଥେରାପି ଇତ୍ୟାଦି କରାଯାଇଥିଲା। ଖାଦ୍ୟ, ପାନୀୟ, ପରିବେଶ ଉପରେ ସଚେତନ ରହି କିଭଳି ଅଲ୍ଟରନେଟିଭ୍ ଥେରାପି ଦ୍ୱାରା ରୋଗମୁକ୍ତ ହୋଇପାରିବ, ସେ ନେଇ ଆଗାମୀ ଦିନରେ ସଂସ୍ଥା ପକ୍ଷରୁ ଉଦ୍ୟମ ଜାରି ରହିବ ବୋଲି ସମ୍ପାଦକ ଗୌରୀଶଙ୍କର ପରିଡ଼ା ଓ ଡକ୍ଟର ମାନସ ରଥ କହିଛନ୍ତି।
ଡକ୍ଟର ଏମ୍.କେ. ରଥ। ଚାଲିଛି, କିଛି ଲୋକମାନଙ୍କର ସେବା କରିବାକୁ ଆମେ ବସିଛୁ ଆଜି ଯେ କିଛି ଲୋକ ଉପକୃତ ହୁଅନ୍ତୁ। ଟେଷ୍ଟ ବି ହଉଛି, ଟ୍ରିଟମେଣ୍ଟ ଦିଆହଉଛି, ତାଙ୍କ ପାଇଁ ଯାହା ଯାହା ଦରକାର ଅଛି ସବୁ ଡିଟକ୍ସ କରାଯାଉଛି। ଅଲରେଡି ଆମେ 30ଟା ରେଜିଷ୍ଟ୍ରେସନ ତ ଅଲରେଡି କରିସାରିଲୁଣୁ। ସାତ ଆଠଟି ପେସେଣ୍ଟ ଆମେ ଦେଖି ସାରିଲୁଣୁ। ଯାହାକୁ ଯାହା ପ୍ରୋବ୍ଲେମ ଅଛି, ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ ରେକମେଣ୍ଡ କରୁଛୁ। ଆଉ ପ୍ରଥମେ ଯେହେତୁ ଆମର ହୋମ ଟାଉନ ଯେହେତୁ କଟକ, ତେଣୁ ସେଠୁ ଷ୍ଟାର୍ଟ କରିବୁ, ତାପରେ ଧୀରେ ଧୀରେ ଚାରିଆଡ଼କୁ ପ୍ରସାର କରିବା ପାଇଁ ଚେଷ୍ଟା କରିବୁ।
ଶଙ୍କର ପରିଡ଼ା, ଜୀବନ ରକ୍ଷା ଏନ୍ଜିଓର ସମ୍ପାଦକ। ସାର୍, ଲୋକସେବା ତ ମୋର ଲକ୍ଷ୍ୟ। ସଂସ୍ଥାଟି ଆମର ଲୋକଙ୍କର ନିରୋଗୀ କେମିତି ରହିବେ, ଲୋକଙ୍କର ମାନେ ନିଃଶୁଳ୍କ ଉପଚାର, ଲୋକଙ୍କୁ ଆମେ ଆଡ଼ଭାଇସ୍ ଦେଉଛୁ ଜୀବନଶୈଳୀ ଉପରେ, ନିରାପଦ ଜୀବନଶୈଳୀ, ନିରୋଗୀ ଜୀବନଶୈଳୀ କେମିତି ବିତେଇବେ ତା ଉପରେ ଆମେ ଦେଉଛୁ ଆଡ଼ଭାଇସ୍। ଖାଦ୍ୟ, ପାନୀୟ, ଚିକିତ୍ସା ଏସବୁ ଉପରେ ଆମେ ଧ୍ୟାନ ଦେଉଛୁ। ତ ସଂସ୍ଥାର ନାଁ ତ ସେଥିପାଇଁ ରଖିଛୁ ଜୀବନ ରକ୍ଷା। ଏଇଟା ଆମେ ଜାନୁଆରୀ ମାନେ ନୂଆ ବର୍ଷରେ ଆମେ ଦୁଇଟା ଡେଟ୍ ଫାଇନାଲ୍ କରିଥିଲୁ, 12 ତାରିଖ ଆଉ 19 ତାରିଖ। ଆମର ଆପରେ 19 ତାରିଖ ବି ଅଛି। ରେଜିଷ୍ଟ୍ରେସନ୍ ବର୍ତ୍ତମାନ ସୁଦ୍ଧା 20 ପ୍ଲସ୍ରେ ଅଛି, ଆହୁରି ବି ଚାଲିଛି। ଆଉ ଚିକିତ୍ସା ଆମର ବି ଯାହା ଏଠି ଦେଉଛୁ, ଟିକେ ବି ଟାଇମ୍ ଲାଗୁଛି, ମାନେ ଗୋଟେ ଗୋଟେ ପେସେଣ୍ଟକୁ 45 ମିନିଟ୍, ଘଣ୍ଟାଏ ଏମିତି ଲାଗିଯାଉଛି। ଆମ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚିବା ଆମ ଲକ୍ଷ୍ୟ।
ଆମକୁ ବି ଲୋକ ଯୋଗାଯୋଗ କରନ୍ତୁ, ଆମେ ବି ସୁବିଧା ଦେବୁ ଲୋକଙ୍କୁ, ଗାଁମାନଙ୍କୁ ବି ଯିବ। ଆମର ଚେଷ୍ଟା କରୁଛୁ ଆମେ ଲୋକଙ୍କର ପଇସା ଖର୍ଚ୍ଚ କରିବା ଆମର ସଂସ୍ଥାର ଲକ୍ଷ୍ୟ ନୁହେଁ। ନିରୋଗୀ କେମିତି ଲୋକ ରହିବେ, ଆମ ଦ୍ୱାରା ଯାହା ହେଇପାରିବ ଆମେ କରିବୁ। ଯୋଗାଯୋଗ ନମ୍ବର 7978204554।
ଆଗକୁ ଏଭଳି କାର୍ଯ୍ୟକ୍ରମ ହେବା ଜରୁରୀ ବୋଲି ଚିକିତ୍ସା କେନ୍ଦ୍ରକୁ ଆସିଥିବା ବ୍ୟକ୍ତିମାନେ କହିଛନ୍ତି। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି। ରାଜ୍ୟରେ ଆତଙ୍କ ଖେଳାଇଥିଲା ଲାଲ ବାହିନୀ। ପୋଲିସ, ସିଆରପିଏଫ୍ ଓ ଏସ୍ଓଜି ଯବାନଙ୍କ ସର୍ଚ୍ଚ ଅପରେସନ ପରେ କମିଛି ରାଜ୍ୟରେ ମାଓ ଆତଙ୍କ। ବିଶେଷ କରି ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ଲାଲ ବାହିନୀର ଦବଦବା ଏବେ ବି ରହିଛି। କିନ୍ତୁ 2024 ଡିସେମ୍ବର ଶେଷରେ ଓଡ଼ିଶାରେ ହୋଇଥିବା ଡିଜିପି ସମ୍ମିଳନୀରେ ମାଓ ଦମନ ଲାଗି ବ୍ଲୁ ପ୍ରିଣ୍ଟ କରାଯାଇଥିଲା। 2026 ସୁଦ୍ଧା ମାଓ ହିଂସାକୁ ସମ୍ପୂର୍ଣ୍ଣ ଲୋପ କରିବାକୁ ଟାର୍ଗେଟ କରାଯାଇଛି। ଏନେଇ ପୋଲିସ, ସିଆରପିଏଫ୍ ଓ ଏସ୍ଓଜି ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ସର୍ଚ୍ଚ ଅପରେସନ ସମୟରେ ମାଲକାନଗିରି ଜିଲ୍ଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଜଙ୍ଗଲ ଭିତରେ କମ୍ବିଂ ଅପରେସନ କରିବା ସମୟରେ ଠାବ କରାଯାଇଥିଲା ବଡ଼ ଧରଣର ମାଓ ଡମ୍ପ। ଏମ୍ଭି 79 ଥାନା ଜିନେଲଗୁଡ଼ା ଜଙ୍ଗଲରେ ଡିଭିଏଫ୍ ବାହିନୀ ପକ୍ଷରୁ କମ୍ବିଂ ଅପରେସନ ବେଳେ ଯବାନମାନେ ମାଓବାଦୀଙ୍କ ଏହି ଡମ୍ପକୁ ଠାବ କରିଥିଲେ। ଡମ୍ପରୁ ଏସ୍ଏଲ୍ଆର୍ ବନ୍ଧୁକ, ଏସ୍ଏଲ୍ଆର୍ ମାଗାଜିନ୍, ଚାରୋଟି ଚାର୍ଜର, 50ଟି ଏସ୍ଏଲ୍ଆର୍ ଗୁଳି ସହ ନକ୍ସଲ ପୋଷାକ ଓ ପ୍ରଚାର ପତ୍ରକୁ ମଧ୍ୟ କରାଯାଇଥିଲା ଜବତ। ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବା ଲାଗି ମାଓବାଦୀମାନେ ଏସବୁ ବିସ୍ଫୋରକ ସାମଗ୍ରୀକୁ ଜଙ୍ଗଲ ଭିତରେ ଲୁଚେଇ ରଖିଥିଲେ ବୋଲି ମାଲକାନଗିରି ଏସ୍ପି ବିବେକାନନ୍ଦ ଶର୍ମା କହିଛନ୍ତି।
କାଲି ଆମେ ରିଲାଏବଲ୍ ଇନପୁଟକୁ ଆଧାର କରିକି ଗୋଟେ ଡିଭିଏଫ୍ ଟିମ୍ ସାଙ୍ଗରେ ନେଇକରି ଆମେ କାଣ୍ଟାପାଲି, ମେତାଗୁଡ଼ା, ଏଭି 79 ଥାନା ଅଣ୍ଡରରେ और ଜିନେଲଗୁଡ଼ା, ତୋକାଲଗୁଡ଼ା, ମୋଟୁ ପିଏସ୍ ଅଣ୍ଡରରେ ଗୋଟେ ସର୍ଚ୍ଚ ଅପରେସନ୍ କରିଥିଲୁ। ସେଇଠୁ ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ବାହାର କରିଛୁ। ସେ ମାଓଇଷ୍ଟ ଡମ୍ପକୁ ଏମାନେ ସିଭିଲିଆନ୍ସକୁ ଟାର୍ଗେଟ୍ କରିବା ପାଇଁ କିମ୍ବା ସିକ୍ୟୁରିଟି ଫୋର୍ସେସକୁ ଟାର୍ଗେଟ୍ କରିବା ପାଇଁ ୟୁଜ୍ କରିପାରିଥାନ୍ତି। ଇଏ ଗୋଟେ ସେ ଭିତରେ ଆମକୁ ଗୋଟେ SLR rifle with sling, ଗୋଟେ SLR magazine, ଚାରିଟା ammunition charger clip, SLR ball ammunition 50ଟା, .303 ball ammunition ଦୁଇଟା, ମ୍ୟାଗାଜିନ୍ ପାଉଚ୍ ଦୁଇଟା, ଟୁଥବ୍ରଶ୍ ଗୋଟେ, ସୋପ୍ ଗୋଟେ, ମାଓଇଷ୍ଟ ସାର୍ଟ ଗୋଟେ, ଜଙ୍ଗଲ ପ୍ୟାଚ୍ କ୍ଲୋଥ୍ ଗୋଟେ, ମାର୍କର ପେନ୍ ଗୋଟେ, ଆଉ ଟର୍ଚ୍ଚ, ହ୍ୱିସଲ୍ କର୍ଡ଼ और ଅନ୍ୟ ଅନ୍ୟ ଜିନିଷ ସବୁ ଆମେ ମିଳିଛୁ। ଇଏ ଆମର ମାଓଇଷ୍ଟ ସାଙ୍ଗରେ ଯେଉଁ ଲଢ଼ାଇ ଚାଲିଛି, ସେ ଉପରେ ଗୋଟେ ଭଲ ସଫଳତା ଆମକୁ ପ୍ରାପ୍ତ ହେଇଛି ଆଉ ମୁଁ ଆଶା କରୁଛି କି ଏମିତି ଆମର ନିରନ୍ତର ପ୍ରୟାସ ଚାଲୁଥିବ। ଆମେ ସେ ଉପରେ ଗୁଡ଼ାଏ ରିଲାଏବଲ୍ ଇନପୁଟ୍ ଆଧାର କରିକି ଆମେ ଇଏ ସର୍ଚ୍ଚ ଅପରେସନ୍ କରିଥିଲୁ। ଆମର ନିରନ୍ତର ଛତିଶଗଡ଼ ପଟେ ଯେଉଁ ତୁଳସୀ ଏରିଆ ଅଛି, ମୋଟୁ ଏରିଆ ଅଛି, ସେସବୁରେ ଆମର ନିରନ୍ତର ଏରିଆ ଡମିନେସନ୍ ଏକ୍ସରସାଇଜ ଚାଲିଥାଉଛି। ବିଏସ୍ଏଫ୍କୁ ସାଙ୍ଗରେ ନେଇକରି ଜଏଣ୍ଟ ଅପରେସନ୍ ବି ଚାଲିଥାଉଛି ଆଉ ସୁକମା ସାଙ୍ଗରେ ବି ଆମେ ନିରନ୍ତର ଟଚ୍ରେ ରହୁଛୁ। ସୁକମା ସାଙ୍ଗରେ ମିଶିକରି ବି ଆମର ଜଏଣ୍ଟ ଅପରେସନ୍ ଚାଲିଥାଉଛି।
କିଛି ଦିନ ତଳେ ଅନେକ ମାଓବାଦୀ ଆତ୍ମସମର୍ପଣ କରିଥିଲେ, ଯାହାକୁ ଧରିବା ପାଇଁ ପୁରସ୍କାର ରାଶି ବି ଘୋଷଣା କରାଯାଇଥିଲା। ସେହିପରି ଯବାନଙ୍କ ଗୁଳିରେ ମଧ୍ୟ ଅନେକ ମାଓ ନେତାଙ୍କର ଘଟିଲାଣି ମୃତ୍ୟୁ। ଦେଖିବାକୁ ବାକି ରହିଛି କେବେ ପୁରା ଲୋପ ପାଉଛି ମାଓ ସଂଗଠନ ଓ ମାଓ ହିଂସା, ତାହାକୁ ରହିଛି ସମସ୍ତଙ୍କ ନଜର। Bureau report, NTV. 3 ଦିନିଆ ଭାରତ ଗସ୍ତରେ ଅଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ସନମୁଗ ରତ୍ନମ। ସେଥିରୁ 2 ଦିନ କଟାଇବେ ଓଡ଼ିଶାରେ। ନିର୍ଦ୍ଧାରିତ ସମୟ ପୂର୍ବରୁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ସନମୁଗ। ଆଜି ମଧ୍ୟାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁ ନେତା ଓ ସଚିବ ତାଙ୍କୁ ସ୍ୱାଗତ କରିଥିଲେ। ସିଙ୍ଗାପୁର ସହିତ ଭାରତର ସମ୍ପର୍କ ଆଗକୁ ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରରେ ରାଜ୍ୟ ସରକାରଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି ରାଷ୍ଟ୍ରପତି ସନମୁଗ। ସେହିପରି ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ ବୁଲି ଦେଖିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଆସନ୍ତାକାଲି ସେ ପୁରୀ ରଘୁରାଜପୁର ହେରିଟେଜ ଭିଲେଜ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ମଧ୍ୟ କରିବେ। ଭୁବନେଶ୍ୱର ଅନ୍ଧାରୁଆରେ ଥିବା ଭାରତ ବାୟୋଟେକ୍ର ଟିକା ପ୍ରସ୍ତୁତ କେନ୍ଦ୍ର ପରିଦର୍ଶନ କରି ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ରାଷ୍ଟ୍ରପତି। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ପୁରୀ ଗସ୍ତକୁ ନେଇ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଯେପରି ରାଷ୍ଟ୍ରପତି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ହୋଇଛି ସମସ୍ତ ବ୍ୟବସ୍ଥା। ଦେଶରେ ଓ ରାଜ୍ୟରେ ପୁଞ୍ଜି ନିବେଶ ନେଇ ମୁଖ୍ୟମନ୍ତ୍ରୀ କରିବେ ଆଲୋଚନା। ଏମ୍ଓୟୁ ସ୍ୱାକ୍ଷର ନେଇ ରହିଛି ମଧ୍ୟ ପ୍ରସ୍ତାବ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ଗସ୍ତକୁ ନେଇ ଏୟାରପୋର୍ଟ ଛକ, ଏଜି ଛକ, ଓୟୁଟି ଓ ରାଜଭବନ ଛକରେ କଡ଼ା କଟକଣା ଜାରି ହୋଇଛି। ସେହିପରି ଡେଲ୍ଟା ଛକ, ଫାୟାର ଷ୍ଟେସନ, ବରମୁଣ୍ଡା ଫ୍ଲାଏଓଭର ପାଇଁ ମଧ୍ୟ କଟକଣା ଜାରି କରାଯାଇଛି। ଖଣ୍ଡଗିରି ଫ୍ଲାଏଓଭର, କସ୍ମୋପଲିସ ଛକ, ଡୁମଡୁମା ଅଣ୍ଡରପାସ୍ ପାଇଁ ମଧ୍ୟ ଏହି ସମୟରେ କଟକଣା ରହିଥିଲା। ସନ୍ଧ୍ୟା 5ଟା 20ରୁ 6ଟା, 7ଟା 15ରୁ 7ଟା 35, 8ଟା 50ରୁ 9ଟା 20 ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ମଧ୍ୟ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଫଳରେ ସାଧାରଣ ଯାତାୟାତ ବନ୍ଦ ରହିବ। ଅନ୍ୟପକ୍ଷରେ ଏହି ସମୟରେ ଜରୁରୀକାଳୀନ ସେବା ଜାରି ରଖାଯିବ ବୋଲି ଜଣାପଡ଼ିଛି। ରାଷ୍ଟ୍ରପତି ସନ୍ମୁଖଙ୍କ ଓଡ଼ିଶା ଗସ୍ତ ପାଇଁ commissionerate police 40 platoon police force ମୁତୟନ କରିଛି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱର ଓ ପୁରୀ ଗସ୍ତ ଥିବାବେଳେ ଏନେଇ କାରକେଡ୍ ରିହର୍ସାଲ ବି କରାଯାଇଛି। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ରାଜ୍ୟ ସରକାର ନେଉଛନ୍ତି ମାଇଲେଜ ପରେ ମାଇଲେଜ। ଗୋଟିଏ ପରେ ଗୋଟିଏ ପଦକ୍ଷେପ ମୋହନ ସରକାରଙ୍କୁ କରୁଛି ଲୋକାଭିମୁଖୀ। ଲୋକେ ଭୁଲିବାକୁ ବସିଲେଣି ନବୀନଙ୍କୁ। ଗୁଣଗାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। କିଭଳି ବୟସ୍କ ଲୋକମାନେ ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ। କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ଲାଗି ସରକାର ନେଇଥିଲେ ପଦକ୍ଷେପ, ଆଉ ଆଜି ବରିଷ୍ଠ ନାଗରିକଙ୍କୁ ବୁଲାଇବାକୁ ନେଉଛନ୍ତି ରାଜ୍ୟ ସରକାର। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହୋଇଛନ୍ତି ଅନେକ ଲୋକ। ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୀର୍ଥଯାତ୍ରା ଟ୍ରେନକୁ ପତାକା ଦେଖାଇ କରିଛନ୍ତି ଶୁଭାରମ୍ଭ। ତୀର୍ଥଯାତ୍ରୀମାନେ ଏହି ସ୍ୱତନ୍ତ୍ର ଟ୍ରେନ ଯୋଗେ ଶିରିଡି ଓ ନାସିକ ଯାଇଛନ୍ତି। 17ରୁ 22 ତାରିଖ ପର୍ଯ୍ୟନ୍ତ ସେମାନେ ପରିଭ୍ରମଣ କରିବେ। ସେମାନଙ୍କର ରହିବା, ଖାଇବା, ଅନ୍ୟାନ୍ୟ ଖର୍ଚ୍ଚ ସରକାର ବହନ କରିବେ। ଏହି ଯୋଜନାକୁ ଲୋକମାନେ ଗ୍ରହଣ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏହି ଯୋଜନାର ଶୁଭାରମ୍ଭ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଧାୟକ ବାବୁ ସିଂଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ବରିଷ୍ଠ ତୀର୍ଥଯାତ୍ରୀଙ୍କ ସହ କରିଥିଲେ ଭାବର ଆଦାନ ପ୍ରଦାନ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବରିଷ୍ଠଙ୍କ ନିକଟତର ହୋଇଥିଲେ, ତାହା ତାଙ୍କ ମହନୀୟତାକୁ ବୃଦ୍ଧି କରିଛି। ଚର୍ଚ୍ଚାରେ ରହିଆସିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁବେଳେ ନିଜକୁ ସରଳ ଓ ସାଧାରଣ ବୋଲି କହି ଆସିଛନ୍ତି। ଦେଖିବାକୁ ବାକି ରହିଛି ଏଭଳି ଧାରା କେତେ ଦିନ ଚାଲିବ ଆଉ ନିଜେ କେତେ ଦିନ ସରକାରକୁ ଚଳାଇ ପାରିବେ। କାରଣ ବର୍ତ୍ତମାନ ରାଜନୈତିକ ପାଣିପାଗ ଯାହା, ଯୋଜନା କାର୍ଯ୍ୟକାରୀ ଆଉ ସଫଳତା ପରେ ସ୍ଥିତି ଜାହିର କରିବା କଷ୍ଟକର ହୋଇପଡ଼ୁଛି। ସମୟ କହିବ ଏହା ଯୋଜନା ସର୍ବସ୍ୱ ନା ବାସ୍ତବଧର୍ମୀ। ବ୍ୟୁରୋ ଇନପୁଟ ସହ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ରାଜ୍ୟରେ ମଦର ବନ୍ୟା। ସେ ସରକାରୀ ହେଉ ଅବା ଚୋରା ବେପାର, ମଦରେ ଆସୁଛି ଆଶାତୀତ ରାଜସ୍ୱ, ଯାହାକୁ ହାତଛଡ଼ା କରିବାକୁ ଜୁ ନାହିଁ ରାଜ୍ୟ ସରକାରଙ୍କର। ଗୋଟିଏ ପଟେ ସରକାର କହୁଛନ୍ତି ଚୋରା ମଦ କାରବାର ଉପରେ ଲଗାଯିବ ରୋକ, ହେଲେ ଏଯାଏ ସେ ନେଇ ଆଣିପାରୁନାହାନ୍ତି ସ୍ୱତନ୍ତ୍ର ଆଇନ, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଧରାଯାଉଛି ବିପୁଳ ପରିମାଣର ଦେଶୀ ବିଦେଶୀ ମଦ। ଯାହାର ଏକ ନମୁନା ହେଉଛି ଖୁଣ୍ଟୁଣି ପୋଲିସର ଦେଶୀ ମଦ ଭାଟିରେ ରେଡ୍। ଖୁଣ୍ଟୁଣି ଥାନା ଅଧୀନରେ ଆସୁଥିବା ବାଉଁଶ ଟାଙ୍ଗର ଓ ଡାଳୁଆ ଗାଁରେ ଥିବା ଦେଶୀ ମଦଭାଟିରେ ଚଢ଼ାଉ କରିଥିଲା ପୋଲିସ। ଖାଲି ଚଢ଼ାଉ କରିନଥିଲା, ତିଆରି ହୋଇଥିବା ମଦକୁ ମଧ୍ୟ ସିଜ୍ କରିଥିଲା। ସକାଳ ପ୍ରାୟ 6ଟା ସମୟରେ ଚୌଦ୍ୱାର ଏସ୍ଡିପିଓ ବିକାଶ ସେଠୀ, ଏଏସ୍ଆଇ ହରେଶ ସାହୁ, ଖୁଣ୍ଟୁଣି ଥାନା କର୍ମଚାରୀ ଏବଂ ଏକ ପ୍ଲାଟୁନ୍ ଫୋର୍ସ ସେହି ଦୁଇ ଜାଗାରେ କରିଥିଲେ ଚଢ଼ାଉ। ଚଢ଼ାଉ ସମୟରେ 170ଟି 30 ଲିଟରିଆ ପ୍ଲାଷ୍ଟିକ୍ ଜାର୍କିନ୍ ଜବତ କରାଯାଇଥିଲା, ଯେଉଁଥିରେ ମୋଟରେ 5100 ଲିଟର ମଦ ପୋଚ ରହିଥିଲା। ଏହି ଚଢ଼ାଉ ବେଳେ 50 ଲିଟର ଆଇଡି ମଦ, ବାସନ ଓ 10 କିଲୋଗ୍ରାମ ସାରକୁ ମଧ୍ୟ ଜବତ କରାଯାଇଥିଲା, ଯାହାକୁ କାଣ୍ଡୋରି ପଞ୍ଚାୟତର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନଷ୍ଟ କରାଯାଇଥିଲା। ଚଢ଼ାଉ ବେଳେ କଂସରା ଗାଁର ଚାଖି ବୈଦ୍ୟ, ଉମର ଭୁଜବଳ, ଦୀପ୍ତିରଞ୍ଜନ ପ୍ରଧାନ, ସମରା ନାୟକ, ବୈଦ୍ୟ ବେହେରା ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିଲେ। ପୋଲିସ ମଦ ନଷ୍ଟ କରିଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ସାଧୁବଟ ଗୁରୁକୁଳ ବିଦ୍ୟାଳୟର 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କୁନି କୁନି ପିଲାଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। କଟକ ସଦର ସିର୍ଲୋ ବ୍ରାହ୍ମଣଖଣ୍ଡଠାରେ ପ୍ରତିଷ୍ଠିତ ସର୍ବପୁରାତନ ଗୁରୁକୁଳ ସାଧୁବଟ ବିଦ୍ୟାଳୟର 14ତମ ବାର୍ଷିକ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବିବିଧତାରେ ସାକ୍ଷରର ଅନ୍ୱେଷଣ, ସୁସ୍ଥ ବାତାବରଣ ସୃଷ୍ଟି କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ଉଭୟ ଶିକ୍ଷକ ଓ ଅଭିଭାବକଙ୍କର ବୋଲି ମତ ରଖିଥିଲେ ମୁଖ୍ୟ ଅତିଥି ସାରସ୍ୱତ ସାଧକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେନ୍ଦ୍ର କୁମାର ଆଚାର୍ଯ୍ୟ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ କିଶୋର ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ମୁଖ୍ୟ ସଚିଦାନନ୍ଦ ପଟ୍ଟନାୟକ ଓ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସୁଧାକର ମାଦଳି ଯୋଗ ଦେଇଥିଲେ। ସହ ପ୍ରଧାନ ଶିକ୍ଷକ ପ୍ରକାଶ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ପ୍ରଭାକର ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ।
ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ଯୋଗ ଦେଇଥିବା ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ାର କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳବାସୀଙ୍କ ସମେତ ବହୁ ଅଭିଭାବକ ଯୋଗ ଦେଇଥିଲେ ଓ ବିଦ୍ୟାଳୟର ଏହି କାର୍ଯ୍ୟକ୍ରମକୁ ଗୁରୁମା ଲିପ୍ସା ମଣ୍ଡଳ, ଶୁଭଶ୍ରୀ ସାହୁ, ଶିକ୍ଷକ ରାଜେଶ ପ୍ରଧାନ, ଅଜୟ ବାରିକ, ଗୁରୁମା ମମତା ପଟ୍ଟନାୟକ, ସୁଲୋଚନା ବେହେରା, ସବିତା ସାହୁ ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର, ମୋର ନାଁ ପ୍ରଭାକର ବାରିକ। ସାଧୁଭଟ ଆବାସିକ ବିଦ୍ୟା ମନ୍ଦିରର ମୁଁ ଜଣେ ସହଶିକ୍ଷକ। 2008ରୁ ଆଜି ପର୍ଯ୍ୟନ୍ତ ମୁଁ ଏଠାରେ କାର୍ଯ୍ୟ କରି ଆସୁଛି। ଆଜି ଆମର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହା ହେଉଛି ସାଧୁଭଟ ଆବାସିକ ବିଦ୍ୟା ମନ୍ଦିରର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ, ଯେଉଁଥିପାଇଁ ଆମେ ସବୁ ପ୍ରକାରର ସାଧ୍ୟମତେ ବ୍ୟବସ୍ଥା କରିଛୁ। ପିଲାମାନଙ୍କ ଭିତରେ ଯେଉଁ ଖେଳ ହେଇଥିଲା, ବାର୍ଷିକ କ୍ରୀଡ଼ା, ସେ କ୍ରୀଡ଼ାରେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ଟ୍ରଫି ଏବଂ ସାର୍ଟିଫିକେଟ୍ ଦିଆଯିବ ଅତିଥିମାନଙ୍କ ଦ୍ୱାରା। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମର ଏ ଅନୁଷ୍ଠାନଟି ଏକ ସ୍ୱତନ୍ତ୍ର ଅନୁଷ୍ଠାନ। ଏ ଆଖପାଖରେ ଅନେକ ଅନୁଷ୍ଠାନ ମଧ୍ୟ ଅଛି, ତା ଭିତରୁ ଏହା ଏକ ସ୍ୱତନ୍ତ୍ର ଅନୁଷ୍ଠାନ। ଆମେ ପିଲାମାନଙ୍କର ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦେଇଥାଉ ଏବଂ ପିଲାମାନେ ଏଠୁ ଯେତେବେଳେ ବି ଅନ୍ୟ ସ୍କୁଲକୁ ଯାଆନ୍ତି, ସେମାନେ ନିଶ୍ଚିତ ଭାବରେ ବାରି ହେଇ ପଡ଼ନ୍ତି ଯେ ସାଧୁଭଟର ଆବାସିକ ବିଦ୍ୟା ମନ୍ଦିର ପିଲାମାନେ ନିଶ୍ଚିତ ଭାବରେ ବାରି ହେଇ ପଡ଼ନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଦେଖନ୍ତୁ, ଆମେ ଏଠାରେ ଶିକ୍ଷାଦାନ କରିଆସୁଛୁ ଦୀର୍ଘ ବର୍ଷ ଧରି, 16-17 ବର୍ଷ ଧରି ଶିକ୍ଷାଦାନ ମୁଁ କରିଆସୁଛି ଏଠି। ମୋ ସହିତ ଅନ୍ୟମାନେ ମଧ୍ୟ ଗୁରୁଜୀ ଗୁରୁମା ଅଛନ୍ତି, ଯେଉଁମାନେ କି ଶିକ୍ଷାଦାନ କରୁଛନ୍ତି। ଆମର ଏଠି ଆଜ୍ଞା ମନ ପୁରୁଛି, କିନ୍ତୁ ପେଟ ପୁରୁନାହିଁ। ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ଆମମାନଙ୍କର ମନ ପୁରିଯାଏ। ଆମେ ପିଲାମାନଙ୍କ ପଛରେ ଅହରହ ଲାଗିଥାଉ ସେମାନଙ୍କର ଉନ୍ନତି ଦିଗରେ, କିନ୍ତୁ ଆମମାନଙ୍କର ପେଟ ପୁରେ ନାହିଁ। ଇଏ ଏପରି ଏକ ଅନୁଷ୍ଠାନ, ଆପଣମାନେ ଦେଖିବେ ଓଡ଼ିଶା ଭିତରେ ଏତେ କମ୍ ପଇସାରେ ମାସିକ ଦେୟ ଯେଉଁ ପିଲାମାନେ ଦେଉଛନ୍ତି, ଏତେ କମ୍ ପଇସାରେ କୌଣସି ସ୍ଥାନରେ ଆପଣ ଦେଖିବେ ନାହିଁ।
ମୁଁ ସଚ୍ଚିଦାନନ୍ଦ ପଟ୍ଟନାୟକ। 1996 ମସିହାରୁ ତିଆରି ହେଇଥିଲା, ବାବାଜୀ ମହାରାଜ ଥିଲା। 2008ଠୁ ଆମର ପରିଚାଳନା ଭାବେ ଅଛି। ଏଠି ଆମର ମୁଖ୍ୟ ଉଦ୍ଦେଶ୍ୟ ଶିକ୍ଷା ସହିତ ଚରିତ୍ର ଗଠନ। କେବଳ ଶିକ୍ଷାର ଲକ୍ଷ୍ୟ ନୁହେଁ, ପିଲାମାନଙ୍କର ଚରିତ୍ର ଗଠନ କରିବା, ସମାଜରେ ଭଲ ମଣିଷ କିଛି ସୃଷ୍ଟି କରିବା, ଖାଲି ଭଲ ପାଠୁଆ ସୃଷ୍ଟି
ଆଉ ଟିକେ ବୁଲେଇ ଦିଅ ପଛଆଡ଼ୁ।
ତେଣୁ ସେଇ ଲକ୍ଷ୍ୟ ରଖି ଆମେ 2008 ମସିହାରୁ ବର୍ତ୍ତମାନ 2025 ମସିହା ପର୍ଯ୍ୟନ୍ତ ଚାଲି ଆସିଲୁ।
ଠିକ୍ ଠିକ୍।
ତେଣୁ ଏ ଅଞ୍ଚଳର ଅଭିଭାବକମାନଙ୍କର ପୂର୍ଣ୍ଣ ସହଯୋଗ, ବର୍ତ୍ତମାନ ଆମ ସହିତ ଜଡ଼ିତ ଶିକ୍ଷକ ଯେଉଁମାନେ ଗୁରୁଜୀ ଗୁରୁମା ଅଛନ୍ତି, ସେମାନଙ୍କର ଆନ୍ତରିକ ଇଚ୍ଛା, ଆନ୍ତରିକ ପ୍ରଚେଷ୍ଟା ପ୍ରକାଶ ଆମେ ଆଜି ଏଠି ପହଞ୍ଚିଛୁ।
ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।
ୱାଇଜମ୍ୟାନ୍ ପକ୍ଷରୁ କଟକର ଏକ ହୋଟେଲରେ ବିଭିନ୍ନ ସେବାମୂଳକ କାର୍ଯ୍ୟର ସମୀକ୍ଷା ସଭା ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର, କଟକ ମିଲେନିୟମ, କଟକ ଏର୍ନିର ଭଳି ୱାଇଜମ୍ୟାନ୍ର ଚାରୋଟି କ୍ଲବର ମିଳିତ ସହଯୋଗରେ ଏହି ସଭା କରାଯାଇଥିଲା। ୱାଇଜମ୍ୟାନ୍ର ଜିଲ୍ଲା ଗଭର୍ଣ୍ଣର ସୁଜିତ ପାଣି ସଭାରେ ଅଧ୍ୟକ୍ଷତା କରିଥିଲେ। ସଭାରେ ଆନ୍ତର୍ଜାତିକ ନିର୍ଦ୍ଦେଶକ ଭର୍ଗିସ୍ ସାମୁଏଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମନୋଜ ଚନ୍ଦ୍ରସେନନ ଓ 2025-26 ବର୍ଷ ଲାଗି ଆଞ୍ଚଳିକ ନିର୍ଦ୍ଦେଶକ ଆଇନଜୀବୀ ପ୍ରସନ୍ନ କୁମାର ନନ୍ଦ ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଭିଯାନର କାର୍ଯ୍ୟକ୍ରମକୁ ସୁଦୂରପ୍ରସାରୀ ଓ ଲୋକାଭିମୁଖୀ କରିବା ଉପରେ ଅତିଥିମାନେ ଆଲୋକପାତ କରିଥିଲେ।
Some warmth in it. Well, the thing is that we are here today because of just one international movement, that is Y's Men International Movement.
ସଭାରେ ଡକ୍ଟର ପ୍ରଭାତ ମିଶ୍ର, ଦୀପକ ମହାନ୍ତି, ଡାକ୍ତର ସୁରଜିତ ସାହୁ, ଡାକ୍ତର ରାଜବଲ୍ଲଭ ମହାନ୍ତି, ସିଦ୍ଧାର୍ଥ ପ୍ରସାଦ ମିଶ୍ର, ସନ୍ଦୀପ ହଜାରୀ, ରଞ୍ଜିତା ପ୍ରଧାନ, ସୁଧାନନ୍ଦ ବିହାରୀ, ପୀୟୁଷ ମହାନ୍ତି, ଡକ୍ଟର ଅଭିଷେକ ସାହୁ, ଆଲୋକ କୁମାର ସାହୁ, ଡାକ୍ତର ଶୁଭ ସୁଧା ପ୍ରିୟଦର୍ଶିନୀ, ସୁଚେତା ପାଣି, ଅନିଶା ସାହୁ, ଜ୍ୟୋତିରଞ୍ଜନ ସିଂ, ସୌମେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ତର୍ଜାତୀୟ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁଙ୍କୁ ପିନ୍ ପିନ୍ଧାଇ ନୂତନ ସଭ୍ୟ ଭାବରେ ଶପଥ ପାଠ କରାଯାଇଥିଲା।
ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଡିଷ୍ଟ୍ରିକ୍ଟ ୱାନ୍ର। ଆଉ ଆଜି ଆମମାନେ କଟକରେ ଚାରୋଟି କ୍ଲବ୍ ଅଛି ୱାଇଜମ୍ୟାନ୍ର, ଆଉ ଆମମାନେ ସେମାନଙ୍କର ମିଳିତ ସହଯୋଗରେ ଆମମାନେ ଆଜି ଏଇ ମିଟିଂଟି କରିପାରିଛୁ। ଆମମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ଲୋକଙ୍କ କତିରେ ଆମମାନେ ୱାଇଜମ୍ୟାନ୍ ମୁଭମେଣ୍ଟକୁ କେମିତି ପହଞ୍ଚେଇ ପାରିବା।
ଆଉ ଯେଉଁ ସୋସିଆଲ ସର୍ଭିସ୍ ଆମମାନଙ୍କର ପର ଉପକାର ଯେଉଁଟା ମୂଳ ଲକ୍ଷ୍ୟ ଆମମାନଙ୍କର।
Nanda, Regional Director Elect, North East India Region, Y's Men International. ନାଇଁ, ଆଜିର କାର୍ଯ୍ୟକ୍ରମ ଗୋଟେ ଥିଲା ଯେ ସାରା ବିଶ୍ୱରେ ଯେଉଁ କାର୍ଯ୍ୟ କରୁଛି ଆମର ୱାଇଜମ୍ୟାନ୍ ଇଣ୍ଟରନ୍ୟାସନାଲ, ତାର ଇଣ୍ଟରନ୍ୟାସନାଲ ସର୍ଭିସ୍ ଡାଇରେକ୍ଟର ଆଜି ଭିଜିଟ୍ କରିଥିଲେ। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ସେ ଆସିଥିଲେ ଏବଂ ଆଜି ଆମକୁ ନିର୍ଦ୍ଦେଶ ଦେଉଥିଲେ ଯେ କିଭଳି ଭାବରେ ଏଇଟା କରୁଛି, କାମ କରୁଛି ଆଉ ତାର କିଭଳି ଭ୍ରାତୃତ୍ୱ ଭାବ ପାଇଁ କାମ କରୁଛି, କିଭଳି ସୋସିଆଲ ସର୍ଭିସ୍ କ୍ଷେତ୍ରରେ କାମ କରୁଛି। ତେଣୁ ଡିଷ୍ଟ୍ରିକ୍ଟ ୱାନ୍ ତରଫରୁ ଏଇ ଯେଉଁ ଆୟୋଜନଟି କରାଯାଇଥିଲା ଚାରୋଟି କ୍ଲବକୁ ନେଇକି କଟକର, ଆଉ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କ ଭିତରେ ଗୋଟେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ଏବଂ ଆମେ ଗୋଟେ ଏମିତି ଦିନ ତିଆରି କରିବା ଯେଉଁଥିରେ ସମସ୍ତେ ହସିବେ। ବିଭିନ୍ନ ଦେଶରେ କାମ କରୁଛି, ୟୁନାଇଟେଡ୍ ନେସନ୍ ସହିତ ଅନୁବନ୍ଧିତ ଅନୁଷ୍ଠାନ।
Surajit Sahu, IPLRD, immediate past Lieutenant Regional Director. ଆମମାନଙ୍କ ମଧ୍ୟରେ ଯେଉଁ ଅଛନ୍ତି, ଆଜିକାର ଗେଷ୍ଟ ଯିଏ ଅଛନ୍ତି, ସେ ଗେଷ୍ଟ ହେଉଛନ୍ତି ଜଣେ ଦୁବାଇରୁ ଆସିଛନ୍ତି। ଯଦି ସେ ଦୁବାଇରୁ ଆସିକି ଆମମାନଙ୍କୁ ଉତ୍ସାହିତ କରିପାରିଲେ, ଆମମାନଙ୍କର ଏହି ଚାରୋଟି କ୍ଲବ ମିଶିକି ମଧ୍ୟ ଆମମାନେ ସବୁଯାକ ଏକାଠି ହେଇପାରିବ ଏବଂ ସୋସିଆଲ ସର୍ଭିସ୍ କରିବା ପାଇଁ, ସାମାଜିକ କାର୍ଯ୍ୟକ୍ରମ ସବୁ ନେବା ପାଇଁ ଆମେ ଆଗେ ବଢ଼ିଯିବୁ।
ୱାଇଜମ୍ୟାନ୍ର ଏହି କାର୍ଯ୍ୟକ୍ରମରେ ବହୁ ଲୋକ ଯୋଗ ଦେଇଥିଲେ। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି। ବେଆଇନ ଭାବେ ବସ୍ତି ବାସିନ୍ଦାଙ୍କୁ ଭାଗ ନକରି ଥଇଥାନ କରିବାକୁ ଦାବି କଲା ବସ୍ତି ବାସିନ୍ଦା ମିଳିତ ମଞ୍ଚ। ଏନେଇ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ସିଏମ୍ସି ସମ୍ମୁଖରେ ଧାରଣା ଦିଆଯାଇଥିଲା। 54 ନମ୍ବର ୱାର୍ଡ ସ୍ଥିତ ନୂଆ ବଜାର ଜଗନ୍ନାଥ ରୋଡ ବସ୍ତିରେ 121 ଶ୍ରମଜୀବୀ ପରିବାର ରହୁଛନ୍ତି। ସେଠାରେ ଦୀର୍ଘ 40ରୁ ଉର୍ଦ୍ଧ୍ୱ ବର୍ଷ ଧରି ସେମାନେ ବସବାସ କରୁଛନ୍ତି। ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ସେମାନଙ୍କ ପିଲା ସ୍ଥାନୀୟ ସ୍କୁଲରେ ପାଠ ପଢୁଛନ୍ତି। ହେଲେ ମହାନଗର ନିଗମ ପକ୍ଷରୁ ହଠାତ୍ ବସ୍ତି ଉଚ୍ଛେଦ ଲାଗି କୁହାଯାଇଛି। ମାତ୍ର 41 ପରିବାରକୁ ଏଠାରେ ରହିବାକୁ ନିଗମ ପକ୍ଷରୁ ଅନୁମତି ମିଳିଛି। ଅନ୍ୟମାନଙ୍କୁ ଦୂରରେ ନିର୍ମିତ ଆପାର୍ଟମେଣ୍ଟକୁ ସ୍ଥାନାନ୍ତର କରାଯିବ ବୋଲି ମହାନଗର ନିଗମ ପକ୍ଷରୁ କୁହାଯାଇଛି। ଯେଉଁମାନେ ଘର ନେବେ, ସେମାନଙ୍କୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ପ୍ରଥମତଃ ସେ ଘର ନେବାକୁ ବସ୍ତି ଲୋକଙ୍କର ଆର୍ଥିକ କ୍ଷମତା ନାହିଁ। ଦ୍ୱିତୀୟତଃ ମହାନଗର ନିଗମ ଆଇନ ଅନୁଯାୟୀ ବସ୍ତି ବାସିନ୍ଦାଙ୍କୁ ଜାଗା ଓ ପଟ୍ଟା ଦେଇ ଥଇଥାନ କରିବାର ନିୟମ ରହିଛି। ଗୋଟିଏ ବସ୍ତିକୁ ଭାଗ ଭାଗ କରିବା ବିଚାର ସମ୍ପୂର୍ଣ୍ଣ ଅନ୍ୟାୟ ଅଟେ। ମହାନଗର ନିଗମର ଏଭଳି ଆଚରଣକୁ ବିରୋଧ କରିଛି ବସ୍ତି ବାସିନ୍ଦା ମିଳିତ ମଞ୍ଚ। ମଞ୍ଚ ଆବାହକ ଖଗେଶ୍ୱର ସେଠୀଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ଧାରଣାସ୍ଥଳରେ ଶ୍ରମିକ ନେତା ରାଜକିଶୋର ମଲ୍ଲିକ, ବସ୍ତି ନେତା ଦୀପକ ଦାସ, ସୁକାନ୍ତ ନାୟକ, ସ୍ୱାଧୀନ ବେହେରା, ଲିପିନା ନାୟକ, ସିପ୍ରା ମହାନ୍ତି, ଉଦୟ ଟୁଡୁ, ଲକ୍ଷ୍ମୀ ସିଂ, ରାଜୁ ମୁର୍ମୁ, ମହମ୍ମଦ ଜଲିଲ, ଶିବ ବେହେରା, କୈଳାସ ଚନ୍ଦ୍ର ବିଷୋୟୀ, ସାବିତ୍ରୀ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ।
ଖଗେଶ୍ୱର ସେଠୀ, ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ। ନୂଆ ବଜାର ଠାରେ ଜଗନ୍ନାଥ ରୋଡ ବସ୍ତି ନିକଟରେ ମହାନଗର ନିଗମ ପକ୍ଷରୁ ସେମାନଙ୍କୁ କୁହାଯାଇଛି ଉଚ୍ଛେଦ କରାଯିବା ପାଇଁ। କିଛି ଲୋକ ସେଇଠାରେ ରହିବେ ଏବଂ କିଛି ଲୋକଙ୍କୁ, ଅଧିକାଂଶ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ବା ଆପାର୍ଟମେଣ୍ଟକୁ ନେବା ପାଇଁ କୁହାଯାଉଛି। ଏଇଟା ବସ୍ତି ବାସିନ୍ଦାଙ୍କ ପ୍ରତି ଚରମ ଅନ୍ୟାୟ, ଅବିଚାର। କାରଣ ଗୋଟେ ବସ୍ତିକି ଭାଗ ଭାଗ କରିବା କୌଣସି ସରକାରୀ ବ୍ୟବସ୍ଥାର ଦାୟିତ୍ୱ ନୁହେଁ। ଗୋଟେ ବସ୍ତି ବାସିନ୍ଦାଙ୍କୁ ଯୋଉ ଭାଗ ଭାଗ କରିବାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ବସ୍ତି ବାସିନ୍ଦାଙ୍କୁ ସେଇ ଜାଗାରେ ଯେହେତୁ ସେମାନେ କର୍ମଜୀବୀ, ସେଠି ଜୀବିକା ନିର୍ବାହ କରନ୍ତି, ସେଇ ପାଖାପାଖି ଅଞ୍ଚଳରେ ସେମାନଙ୍କୁ ଥଇଥାନ କରାଯାଉ। ଗରିବ ଲୋକ, ସେମାନେ ଆପାର୍ଟମେଣ୍ଟ 1.5 ଲକ୍ଷ ଟଙ୍କା ଦେଇ କିଣିପାରିବେନି, ସେଇଠାରେ ସେମାନଙ୍କୁ ଥଇଥାନ କରାଯାଉ। ଯେହେତୁ ମହାନଗର ନିଗମର ଗୋଟେ ଆଇନ ଅଛି, ବସ୍ତି ବାସିନ୍ଦା ମାନଙ୍କର ଲଢ଼େଇ ଫଳରେ ଯୋଉ ଆଇନଟା ହେଇଛି, ସେଇ ଆଇନ ବଳରେ ସେମାନଙ୍କୁ ଥଇଥାନ କରାଯାଉ।
ଜଗନ୍ନାଥ ରୋଡ ବସ୍ତି ବାସିନ୍ଦାଙ୍କୁ ଭାଗ ଭାଗ ନ କରି ସେ ସ୍ଥାନରେ କିମ୍ବା ସେହି ପାଖ ଅଞ୍ଚଳରେ ଥଇଥାନ କରି ପଟ୍ଟା ଦେବାକୁ ସେମାନେ ଦାବି କରିଥିଲେ। ନଚେତ୍ ଆପାର୍ଟମେଣ୍ଟ ଘରକୁ ନେବା ନିଷ୍ପତ୍ତି ବାତିଲ କରାଯାଉ ବୋଲି ମିଳିତ ମଞ୍ଚର କର୍ମକର୍ତ୍ତାମାନେ ଅଡ଼ି ବସିଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଓଡ଼ିଶାରେ ଅଛନ୍ତି ସିଙ୍ଗାପୁର ପ୍ରଧାନମନ୍ତ୍ରୀ ସନ୍ମୁଖ ରତ୍ନମ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିମାନ ବନ୍ଦରରେ କରିଥିଲେ ସ୍ୱାଗତ। ୱାର୍ଲଡ ସ୍କିଲ୍ ସେଣ୍ଟର ଓ ଅନ୍ଧାରୁଆର ବାୟୋଟେକ୍ ଟିକା କେନ୍ଦ୍ର ସମ୍ମୁଖ କଲେ ପରିଦର୍ଶନ। ସିଙ୍ଗାପୁର ଓ ଓଡ଼ିଶା ମଧ୍ୟରେ ହୋଇଛି ଆଠଟି ପ୍ରକଳ୍ପର ଏମ୍ଓୟୁ ସ୍ୱାକ୍ଷର। ଶିରିଡି ଓ ନାସିକ ବୁଲିବାକୁ ଗଲେ ରାଜ୍ୟର ବରିଷ୍ଠ ନାଗରିକ। ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରା ଟ୍ରେନ୍ର କଲେ ଶୁଭାରମ୍ଭ।
ଉଦ୍ଘାଟନ ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଣାଇଲେ ସମସ୍ତଙ୍କୁ ଶୁଭେଚ୍ଛା। 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରହିଛି ଭ୍ରମଣ ସମୟର ଅବଧି। ମାଟିରେ ମିଶିଲା ଖଣ୍ଡଗିରି ବୈକୁଣ୍ଠ ଆଶ୍ରମ, ହେଲେ ଏଯାଏ ପତ୍ତା ମିଳୁନି ଆତ୍ମଘୋଷିତ ବାଳକ କଳ୍କି ଓ ତାଙ୍କ ବାପାଙ୍କ ଠିକଣା। ଉଚ୍ଛେଦ ବେଳେ ଉପୁଜିଥିଲା ସାଧାରଣରେ ତୀବ୍ର ଉତ୍ତେଜନା। ପୋଲିସ ସହାୟତା ଓ କୋର୍ଟ ଅର୍ଡର ବଳରେ ବୁଲିଲା ବୁଲଡୋଜର। ସିମାଟିକ୍ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। 89.15 କୋଟି ଟଙ୍କାର ଅତିରିକ୍ତ ବୋଝ ଉଠାଇବେ ରାଜ୍ୟ ସରକାର। 11,100 ଟଙ୍କାରୁ 16,000କୁ ଦରମା କରାଗଲା ବୃଦ୍ଧି। ରାଜ୍ୟରେ 13,740 ଜଣ ଶିକ୍ଷକ ହୋଇବେ ଉପକୃତ। ଠକ ଦମ୍ପତି ହଂସିତା ଅନିଲଙ୍କ ବଢୁଛି ଅଡୁଆ। 2016ରେ ହଂସିତା ଜାଲ ପାସପୋର୍ଟ ତିଆରି କରିଥିବା ନେଇ ମାମଲା ରୁଜୁ। ଇନଫୋସିଟି ଥାନାରେ ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ବ୍ୟକ୍ତିଗତ ଭାବେ ହଂସିତାକୁ କୋର୍ଟରେ ହାଜର ହେବାକୁ ରହିଛି ନିର୍ଦ୍ଦେଶ। ଦିଲ୍ଲୀ ରାଜନୀତିରେ ଆରମ୍ଭ ହେଲା ରୁଟି ସେକା। ହୋଲି ଓ ଦୀପାବଳିରେ 500 ଟଙ୍କାରେ ବିଜେପି ଗ୍ୟାସ୍ ଦେବାକୁ ଦେଲା ପ୍ରତିଶ୍ରୁତି। ସେପଟେ ମହିଳାଙ୍କ ଲାଗି ଯୋଜନା ରହିଛି ସଂକଳ୍ପ ପତ୍ରରେ। ମହିଳା ସମୃଦ୍ଧି ଯୋଜନାରେ ମାସକୁ ମିଳିବ 2500 ଟଙ୍କା। କୁହୁଡ଼ି ନେଇ ଆଉ 2 ଦିନ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏକାଧିକ ଜିଲ୍ଲାରେ ଆଜି ବି ଦେଖିବାକୁ ମିଳିଛି ଘନ କୁହୁଡ଼ି। କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା କରାଯାଇଛି ସତର୍କ। ରାଜ୍ୟରେ ପାଗ ରହିଛି ଶୁଖିଲା, ଆଗକୁ ଫେରିପାରେ ଶୀତ।